ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ବାପା କେତେ ବଦମାସି କରୁଛି, ଆମେମାନେ କେଉଁଠି ଯାଉଛେ, ଦିନସାରାର ଫୁଲ୍ ଭିଡ଼ିଓ ଆପଣମାନେ ଲାଷ୍ଟ ଯାକେ ଦେଖିଲେ ହିଁ ଜାଣିପାରିବେ ଦିନସାରା କ'ଣ କାମ ଚାଲିଛି। ଆଶା ରଖୁଛି ପୂର୍ବ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ସ୍ନେହ ଦେଉଥିଲେ, ଏଇ ଭିଡ଼ିଓରେ ବି ମୋତେ ସେମିତିକା ଭଲ ପାଇବା ସ୍ନେହ ଦେବେ। ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ମୁଁ ଗାଧେଇ ସାରିଲିଣି, ଟିକେ ଆଜି ଜଲ୍ଦି ଗାଧେଇ ଦେଇଛି। ତ ଆଜି ଯିବା ଟିକେ ମାମୁଁଙ୍କ ଘରକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବା। ତ ଆଜି ଅଜାଙ୍କ ଶ୍ରାଦ୍ଧ ଅଛି। ତ ଆସିଛେ ଯେହେତୁ ବାରିପଦା, ମାମୁଁ କହିଥିଲେ ଯିବା ପାଇଁ। ତ ମା ହେରିକା ବି ଆସୁଛନ୍ତି, ମା ବାପା ହେରିକା ବି ଆସୁଛନ୍ତି ଦେବସୋଳରୁ। ତ ଆମେ ଯେହେତୁ କରଞ୍ଜିଆରେ ଅଛେ, ତ ଏବେ ଗାଧେଇ ଗୁଧା ସାରିଲି, ଖାଲି ଖାଇ ଦେଇକି ପଳେଇବା। ତ ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ କ'ଣ ଅଛି। ତ ମା ଦୋକାନରୁ ନେଇ ଆସୁଛନ୍ତି ସିଙ୍ଗଡ଼ା, ଆଳୁଚପ, ପକୁଡ଼ି, ବ୍ରେଡ଼ ଚପ୍। ଏବେ ମୁଁ ଆଉ ବକି ମୁଢ଼ି ଖାଇ ନେବା, ତାପରେ ପଳେଇବା। ସେ ବି ରେଡ଼ି ହେଇଗଲେଣି। ଆମେ ଏବେ ଫାଇନାଲି ବାହାରି ସାରିଲେଣି ମାମୁଁ ଘରକୁ ଯିବା ପାଇଁ। ବୋଉ ବି ବାହାରି ସାରିଲେ। ଆଉ ବେଶୀ ଲଗାଉନି, ଚାଲ ଜଲ୍ଦି।
ଚାଲ।
କେମିତି କର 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 ତ।
ଦେଖିବା ଟିକେ କେମିତି ଦେଖାଯାଉଛି ମତେ। ହଁ, ଭଲ ଲାଗୁଛି।
ଫାଇନାଲି ଏବେ ଆସିକି ମାମୁଁଙ୍କ ଘରେ ପହଞ୍ଚିଗଲେ। ତ ଆସିକି ଚେଞ୍ଜ ହେରିକା ସବୁ କରିନେଲି। ପ୍ରବଳ ପ୍ରବଳ ପୁରା ଗରମ ହେଇଛି, ଝିକିମିକିଆ ଶାଢ଼ୀ ପିନ୍ଧିକି। ଇଏ ଆମ ନଣନ୍ଦ ଭାଉଜ ଆସିଲେ ନା, ବ୍ୟବସ୍ଥା କରୁଛନ୍ତି କ'ଣ ଖାଇବେ କ'ଣ ନାହିଁ।
କନ୍ଦା କନ୍ଦିକି ଦେଖ, କନ୍ଦା କନ୍ଦିକି ଦେଖ।
ରିଷି ବାବା ଆଉ କାହା ପାଖକୁ ଯିବନି।
କନ୍ଦା କନ୍ଦିକି ଦେଖ, କନ୍ଦା କନ୍ଦିକି ଦେଖ।
ହେଉଛନ୍ତି ବଡ଼ ମାଉସୀ। ମାମୁଁ ଏଠି ପୂଜା କରୁଛନ୍ତି। ଏଇଟା ଆମ ଭଣଜା ବିକି। ଇଏ ଯିବନି, କାହା ପାଖକୁ ଯିବନି। କିଏ ମାମା, କିଏ ବାବା, କିଏ ବାବା? ଖୁଡ଼ି ନା ଖୁଡ଼ି, ଖୁଡ଼ି, ଖୁଡ଼ି।
ଜୀବନ ଜୀବନ ବାବା ଜୀବନ।
ମା ଏବେ ଆସିକି ପହଞ୍ଚିଲେ। ରିଷି ବି କାଖ ହବ, ପିହୁ ବି କାଖ ହବ, ବିକି ବି କାଖ ହେବେ, ସମସ୍ତେ ଖାଲି କାଖ ହେବେ ମାଙ୍କ ପାଖରେ। ଆଜି ସମସ୍ତେ ପୁରା ବହୁତ ମସ୍ତି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ରିଷି ମାଉସୀ ପାଖରେ କାଖ ହେଇଛି, ବାପାଙ୍କ ପାଖକୁ ଯିବ, କାନ୍ଦୁଛି।
ସେ ନେଇପାରିବେ ନା? ଦି ଜଣଙ୍କୁ ନେଇପାରିବେନି, ଧରି ପାରିବେନି ବାବା, ଦି ଜଣଙ୍କୁ ଧରି ପାରିବେନି।
ଆମେ ଡାଟା
ମୋ ଭାଇଟା।
କରିଦେଇଛନ୍ତି ପୁରୀ ଆଉ ତରକାରୀ। ଏବେ ବାଢୁଛନ୍ତି। ମା ହେରିକା ଆସିକି ପହଞ୍ଚିଲେ, ଏବେ ଖାଇବା ପାଇଁ ଦେବେ। ତ ଆଜି ପୁରା ଭେରି ଭେରି ବିଜି ବିଚାରା ଛୁଆଟା। ରିଷି ବାବା କାହାରି ପାଖକୁ ଯାଉନି, ଯାହା ପାଖକୁ ଗଲା ବେଳକୁ ଖାଲି କାନ୍ଦୁଛି। ଏଠି ତାକୁ ଗୋଟେ ରୁମ୍ରେ ଏକା ଦେଇକି ମୁଁ ବସିଛି। ତା ଖୁଡ଼ି ଏବେ କଣ୍ଢେଇ ଦେଇକିନା ଗଲେ, ଏବେ ଖେଳୁଛି ସେ କଣ୍ଢେଇରେ। ମାନେ କାହାରି ପାଖକୁ ଯିବନି, ଖାଲି ତା ମାଆକୁ ହିଁ ଚିହ୍ନିଛି ଇଏ। ମନ୍ଦିର ସବୁ ପ୍ରସାଦ ଚାଲି ଆସିବ। ଆଜି ରୋଷେଇରେ ଟିକେ ଛୁଆଟାର ଛୁଟି ଅଛି, ହେଲେ ଏଇ ଭାତ ବସେଇଛି, ତା ନନା ଖାଇବେ ଭାତ। ତ ଏ ଭାତ ଗାଳି ବସି ଏବେ ଟିକେ ଆମେ 2 ଜଣ ସର୍ଟ ଭିଡ଼ିଓ କରିଥିଲେ। ତାର ବି ବ୍ଲଗ୍ ଚ୍ୟାନେଲ୍ ଅଛି। ତ ଏବେ ଟିକେ ସର୍ଟ ଭିଡ଼ିଓ କରିଥିଲେ। ତ ଭିଡ଼ିଓ ଏକା ସବୁ କରିସାରିଲେ, ତ ଏବେ ଭାତଟା ଗଡ଼େଇ ସାରିଲା, ଆଉ ଦୁଇ ଚାରି ଭିଡ଼ିଓ କରିଦେବା। ଏବେ ପିଣ୍ଡ ପକା ଚାଲିଛି। ଏବେ ପୂଜା ସରିବା ଉପରେ ହେଇଗଲାଣି। ମାଇଁ ବସିଛନ୍ତି ସାଇଡ଼୍ରେ।
ଇଏ ଆମ ନଣଦେଇ ଦୀପୁ।
ତାକୁ ବାହାର।
ଏବେ ଶ୍ରାଦ୍ଧ ସରିଗଲାଣି, ସଫାସଫି ହବ ଏବେ। ଏବେ ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଖେଚୁଡ଼ି, ଖଟା, ଏଠି ବଡ଼ା ତରକାରୀ, ପାଏସ, ମିଠା, ଘାଣ୍ଟ। ବାବା ଏଥର ଟିକେ ଟିକେ ଧରିକି ଛିଡ଼ା ହେଉଛି। ପଲଙ୍କ, ବାଡ଼ା, ଖଟ ସବୁ ଧରିକି ଛିଡ଼ା ହେଉଛି। ଏ ଗଲୁ, ନାଚ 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 ଛୁଆ, ନାଚ ନାଚ। ଆମେ ଏଠି ସମସ୍ତେ ଖାଉଛେ, ଅନୁ, ମୁଁ, ମାମା କି ଛୁଆ ଟିକେ ଭିଡ଼ିଓ କରିଦେଇଥିଲେ ଆମର।
ଆମେ ଦି ଜଣ କେବଳ ଭିଡ଼ିଓ କରୁଛେ, ଆଉ କେହି କରୁନାହାନ୍ତି।
ହଁ, ଏଇ ତ, ଏଇ ତ ପହଞ୍ଚିଗଲା।
ବଡ଼ ନାନୀ ଏବେ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ବଡ଼ ନଣନ୍ଦ ହେବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 4ଟା, 4:30 ବାଜିବ। ଆମେ ଏବେ ଘରକୁ ଯିବା। ତ ବାହାରି ସାରିଲିଣି। ଇଏ ତାଙ୍କର ଅଫିସକୁ ଯାଇଛନ୍ତି, ଆସିଲେ ମାନେ ପଳେଇବା। ଏଇଠି ମାମା ପିନ୍ଧଉଛି ସମସ୍ତଙ୍କୁ ଅଳତା। ଏ ମା, ସେ ଆଜି ଷଷ୍ଠୀ, ତେଣୁକରି ସମସ୍ତେ ଟିକେ ଅଳତା ଲଗାଉଛେ। ମାମା ଟିକେ ଲଗେଇ ଦଉଛି ସମସ୍ତଙ୍କୁ ଅଳତା, ମୋତେ ବି ଲଗେଇ ଦଉଛି।
ମତେ ସବୁବେଳେ ଖାଲି ଭିଡ଼ିଓ କଥା କହୁଛନ୍ତି। ଆଉ ଏଇଠି ମାଇଁ, ମୁଁ ଖାଲି ଦେଖା ଦେଖା। ଏଇଠି ମୋ ଆଈ ଅଳତା ଲଗେଇ ସାରିଛନ୍ତି। ଏଠି ପିଉ ବୁଲୁଛି।
ଏବେ ଟିକେ ମୋ ସାଙ୍ଗ ଘରକୁ ଆସିଛି, ଅଙ୍କିତା। ଇଏ ହେଉଛନ୍ତି ଆଣ୍ଟି। ତ ଅଙ୍କିତା ନାହିଁ, ଟିକେ ମେହେନ୍ଦି ଲଗାଇବା ପାଇଁ ଯାଇଛି। ତ ସେ ବହୁତ ସୁନ୍ଦର ବ୍ଲାଉଜ ହେରିକା କଟେ, ଟେଲର ଶିଖିଛି ସେ। ବହୁତ ସୁନ୍ଦର ଭାବରେ କଟାଏ, ବହୁତ ପୁରା ମସ୍ତ କଟାଏ। ମୋ ଦୁଇଟା ବ୍ଲାଉଜ ଦେଇଛି କଟେଇବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ସେ କେମିତିକା ଡିଜାଇନ ମୋ ବ୍ଲାଉଜକୁ କଟେଇଛି। ତ ଏବେ ଆଣ୍ଟି ଯାଇଛନ୍ତି ଆର ରୁମ୍ ଆଡ଼କୁ। ରିଷି ବାବା ତ ତା ଆଈକୁ ଛାଡ଼ୁନି ଜମା, ଖାଲି କାନ୍ଦୁଛି, ବେଳକୁ ଲେଖା କାଖଉଛି, ବେଳକୁ ଲେଖା କାନ୍ଦୁଛି। ଆଜ୍ଞା, ଘରେ ଆସିକି ପହଞ୍ଚିଗଲେ, ଆସିକି ଚେଞ୍ଜ ହେରିକା ସବୁ କରିନେଲେ। ଯାଉ, ସମସ୍ତେ ଏକାଠି ହେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଏତେ ଦିନ ପରେ ସମସ୍ତେ ପୁଣି ଏକାଠି ହେଇଥିଲେ। ତ ଏକାଠି ଏମିତି ରହିଲେ ହିଁ ସବୁବେଳେ ଭଲ ଲାଗେ। ତ କିଛି ଗୋଟେ ଅକେଜନ୍ ହେଇଥିବ, ସମସ୍ତେ ଆସିବେ, ଏନ୍ଜୟ କରିବେ ସମସ୍ତେ, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଜୀବନଟା କିଛି ମାନେ କ'ଣ ଆଉ ମୂଲ୍ୟ? ଏମିତି ସମସ୍ତଙ୍କ ସାଙ୍ଗେ ମିଶିକି ରୁହ, ହସ ଖୁସିରେ ରୁହ, ବାସ୍ ଟାଇମ୍ ସ୍ପେଣ୍ଡ କର ସମସ୍ତଙ୍କ ସହ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ ଦେଇଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ ଯେ ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ନୂଆ ନୂଆ ଭିଡ଼ିଓ ଆହୁରି ଦେଇପାରିବି। ତ ମୁଁ ଦେଖେଇବି। ତ ଆସିଲା ବେଳେ ମାର୍କେଟ ପଶିଥିଲେ, ମାର୍କେଟରୁ କ'ଣ କ'ଣ ଆଣିଛି ଆଉ ଅଙ୍କିତା ମୋ ବ୍ଲାଉଜ୍ କେମିତିକା କଟିଂ କରିଛି, ତ ସେଇଟା ନେକ୍ସଟ ଭିଡ଼ିଓରେ ପାଇଯିବେ, ମାନେ କାଲି ପାଇଯିବେ ଆପଣମାନେ।